କହିବା କହିବନି, ଯଦି ପାଣି ଅଛି ଡାଇରେକ୍ଟ ନା ନିଅ।
ହଁ, ଏଇ ଦେଖ, ଏତିକି ପାଣି ତୋ ପାଇଁ ଯଥେଷ୍ଟ ହବ ନା ଆହୁରି ତୋର ଗାତର ପାଣି ଦରକାର?
अम्मा बहन पे आ जाऊंगा मैं इनकी।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜ୍ଞା ସାଙ୍ଗମାନେ, ଆପଣମାନେ ତ ବହୁତ ଭଲରେ ଥିବେ। ଆଉ ଦିନଟା ବହୁତ ବେକାର ଲାଗୁଛି ଆଜି। ଡ୍ୟୁଟି ଫ୍ୟୁଟି ବନ୍ଦ, ସବୁ ବନ୍ଦ। ଆଜି ଯା ଟିକେ ନ୍ୟୁଜ୍ ଦେଖେ, ନ୍ୟୁଜ୍ର କ'ଣ ଚାଲିଛି। କାରଣ ଓଡ଼ିଶାରେ ତ ସବୁ ନ୍ୟୁଜ୍ ଚାଲିଛି, ସବୁ ଭଦ୍ର ଭଦ୍ର ନ୍ୟୁଜ୍, ସବୁ ପ୍ରକାର ନ୍ୟୁଜ୍ ଚାଲିଛି। ଚାଲ ଆମେ ଟିକେ ନ୍ୟୁଜ୍ ଦେଖିନେବା ଆଉ।
ମୁଁ ଆଜି ଅଭିଯୋଗ କରିବାକୁ ଆସିଛି ଆମର ଗଜପତିଙ୍କ ନାଁରେ।
ରେ ବାଳ, ହେଁ? କ'ଣ ରୁଷ୍ଟର ମାନଙ୍କ ନାଁରେ ଏଠି ଆଇଛି କେସ୍ ଦେଇତେ? ଏ ରାନୀ ପ୍ରିୟଦର୍ଶିନୀ, ଆଉ କ'ଣ ହେଲା କି? ଆଉ କ'ଣ କହୁଛି ସେ?
ମୁଁ ଆଜି ଅଭିଯୋଗ କରିବାକୁ ଆସିଛି ଆମର ଗଜପତିଙ୍କ ନାଁରେ। ସେ ମୋତେ କାଲି ରାତିରେ ଆସିକି 4ଟା ଟୋକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ ପୁରା ମୋତେ, ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ, ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା
ଆରେ ଗଜପତି ଭାଇ, ଆଜି ତମେ ଫସିଲ। ଫସିଲ ମାନେ ଜେଲ ଯିବ 10 ବର୍ଷ, 15 ବର୍ଷ, 20 ବର୍ଷ, ଯେତେ ବର୍ଷ ତମ ଇଚ୍ଛା ଯାଇକି ଜେଲରେ ରହିପାରିବ। କାରଣ ପା ଇଏ ପୁରା ମହାଶୟ ଯାଇଛି ତମ ନାଁରେ ଜେଲ, ତମ ନାଁରେ କେସ୍ ଦେବା ପାଇଁ ମହିଳା ଥାନାକୁ। କେସ୍ ଦବନି କ'ଣ ପାଇଁ? ତମେ ଧମକ କ'ଣ ଦଉଛ ତାକୁ? ହଁ, ସେଟା ପୁରା ଡାଇରେକ୍ଟ ଯାଇ ତାକୁ ପେଲିକି ଯାଇଥାନ୍ତ। ତମେ ଧମକ ଦେଲେ କ'ଣ ସେ ଆଉ ରହିବ? ତାକୁ ଡାଇରେକ୍ଟ ପେଲା ଦରକାର, ପେଲା, ନାଲିଆ ନାଲିଆ, ହଳଦିଆ ହଳଦିଆ କେଲା।
खाएगा केला?
ଆରେ ଶୁଣ, ଗଜପତିରେ ଏତେ ବେଳ ଆଉ ତା ମୂଳ ଖରାପ ନାହିଁ ଯେ ସେ ଯାଇ ଯିବ ତତେ ଧମକ ଦବ। ହେଁ? ତାର ଯଦି ତୁ ମୂଷଳ ଭଳିଆ ହାତୀ ଭଳିଆ ତାର ଦେଖିବୁ ନା, ତୁ ପାଗଳ ହେଇଯିବୁ। କହିଲା ମତେ ଆସି ଧମକ ଦେଲା, ଚାରିଟା ଲୋକ ପଠେଇଥିଲା। ଚାରିଟା ଲୋକ ପଠେଇଲା, କ'ଣ କଲା ତତେ? ମାଇଲା, ପଛାଡୁ ମାଇଲା ନା ଆଗାଡୁ ମାଇଲା ନା ପାଚିଲା କଦଳୀ ଦେଲା ନା କଞ୍ଚା କଦଳୀ ହାତରେ ଧରେଇଲା, କ'ଣ ଦେଲା?
ଉ ସଟ ସଟ ସଟ।
ଜୀବନରୁ ମାରିଦେବା ପାଇଁ ଥରେ ଧମକ ଦେଇଥିଲେ, କହିଲେ ତୁମେ ପାଟି ବନ୍ଦ କର।
ତାହେଲେ ଶୁଣ, ସେ ତତେ ଧମକେଇନି। ଯଦି ତାର ଧମକିଆରେ ଯଦି ଥାନ୍ତା ନା, ତତେ ଡାଇରେକ୍ଟ ଯାଇ ଘରେ ଯାଇ ବସିକି ପେଲିକି ଆଇଥାନ୍ତା। ତୁ ଦେଖିଥାନ୍ତୁ ତା ମୂଷଳ କଦଳୀ ଦେଖିଥାନ୍ତୁ, ସେଇଠି ମରିଯାଇଥାନ୍ତୁ ଅଚେତ ହେଇକି।
ଆଉ ରୁଷ୍ଟର ଭାଇମାନଙ୍କୁ ଏତିକି ୱାର୍ଣ୍ଣିଂ ଦଉଛି, ଶଳା ତମ ଗାଣ୍ଡିରେ ଯଦି ଦମ ଅଛି ମୋ ନାଁ ଧରିକି।
କହିଲି କାହା ଗାଣ୍ଡରେ ଦମ ଅଛି? ଦମ ସିନା ବିରିୟାନୀରେ ଲଗାଯାଏ, ତୁ ପୁରା କହିଲି ଦମ ଅଛି। ଭାଇ ଦେଖ, ରୁଷ୍ଟ ମାନଙ୍କର ଗାଣ୍ଡରେ ଦମ ନାହିଁ, ତାଙ୍କ ଛାଡ଼, ମୁଁ କହିବିନି, ତାଙ୍କ କଦଳୀର ଦମ ଅଛି। ସେ ଦମ ଦେଇଦେଲା, ଚାଲି ଆସିଲୁ ତୁ ଏଠି ସ୍ଥାନକୁ। ଦେଖିଲୁ, ରୁଷ୍ଟର ମାନଙ୍କ ସହିତ ଚ୍ୟାଲେଞ୍ଜ ନବୁନି, କାରଣ ସେ ଏରଙ୍କ ବହେ ପେଲିବେ, ଏରଙ୍କ ପେଲିବେ ତ ପେଲା ଜାଗାକୁ ବନ୍ଦ କରିକି ମେଲା କରିଦେବେ।
ଭାସିଗଲା ସେଇଠୁ।
ଇନଡାଇରେକ୍ଟ କହିବା କହିବନି, ଯଦି ପାଣି ଅଛି ଡାଇରେକ୍ଟ ନା ନିଅ।
ହଁ, କ'ଣ କହିଲୁ? ଇନଡାଇରେକ୍ଟ କହିବାନି, ଡାଇରେକ୍ଟ ଯଦି କହିବ ପାଣି ବାହାର କରିଦେବି। ତୁ ତା ପାଣି ବାହାର ଏତେ କହନା, ମୁଁ ଟିକେ କିଛି କାଢ଼ିକି ପାଣି ରଖିଛି, ମୁଁ ଦେଖେଇ ଦଉଛି। ଏତିକି ପାଣି ତୋ ପାଇଁ ଯଥେଷ୍ଟ ନା ଆହୁରି ଅଧିକା ପାଣି ଦରକାର? ରହ, ମୁଁ ପାଣିଟା ଦେଖେଇ ଦଉଛି। ଏଇ ଦେଖ, ଏତିକି ପାଣି ତୋ ପାଇଁ ଯଥେଷ୍ଟ ହବ ନା ଆହୁରି ତୋର ଗାତର ପାଣି ଦରକାର? ଆଉ ଗୋଟେ ଶୁଣ, ଗଜପତି ସେ ଏମିତି ସେମିତି ଲୋକ ନୁହେଁ ଯେ ଚାରିଟା ପାଞ୍ଚଟା ଲୋକ ନେଇକି ଯିବ। ସେ ଏକଲା ଯଦି ଯିବ ନା, ତୋର ବୁଝିପାରୁଥିବୁ ସେଇଟା କ'ଣ।
समझ रहे हो? समझ रहे हो आप? समझ रहे हो ना?
ରାତିରେ ଆସିକି 4ଟା ଟୋକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ ପୁରା ମୋତେ।
ଚାରିଟା ଟୋକା ଯଦି ଆସିକି ତୋ ବେକରେ ଛୁରୀ ନଗେଇଦେଲେ, କାଇଁ କେଇଠି କିଛି ଦେଖିବା, ଖଣ୍ଡିଆ ଖାବରା ତ ହେଇନାହିଁ, କିଛି ତ ହେଇନାହିଁ, କାଇଁ ଦେଖିବା।
बहन सारे मिलके हमको पागल बना रहे हैं।
ଶଳା, ମିଛ କହିବାର ଗୋଟେ ସୀମା ଥାଏ। ତୁ ସେ ପାଚେରିକି ଡେଇଁକି ପଳେଇଛୁ। ହଁ, ତୁ ତ ଘୋଡ଼ା ଚଢ଼ିଟେ ଡେଇଁବୁ ନା ଆଉ, ତୋର ଡେଇଁବା ଅଭ୍ୟାସ ଅଛି। ଆ ବାଡ଼ ତା ବାଡ଼ ଡେଇଁବୁ, ନହେଲେ ଏଠି ଟିକେ ଡେଇଁ ଦଉଛି ମିଛ କଥାର। ହଉ।
ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ, ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଉଡ଼େଇବୁ।
ମାନେ ଛାତିରୁ ଗୋଡ଼ ରଖିଲେ, ତୋର କପଡ଼ା ଫପଡ଼ା ଫାଡ଼ିବାକୁ ଚେଷ୍ଟା କଲେ। ହଉ, ଛାତିରୁ ତୁ ସିନା ଗୋଡ଼ ରଖିଲେ ତ ବେଲୁନ ତ ଫାଟି ଯାଇଥିବ, ନହେଲେ ବେଲୁନଟା ଖସି ପଡ଼ିଥିବ ନା କ'ଣ? ହଁ।
अम्मा बहन पे आ जाऊंगा मैं इनकी अम्मा बहन पे आ जाऊंगा।
ହଉ, ତାପରେ ଆଉ କ'ଣ କହିଲେ? ଆଉ କ'ଣ କହିଲେ କହ।
କହିଲେ ତାପରେ କହିଲେ ତୋତେ ସୋନାଗାଛି ପଠେଇଦେବି, କାଲକାଟା ସୋନାଗାଛି ପଠେଇଦେବି, ଗଜପତି କହିଲେ, ଗଜପତି।
ସୁନାଗାଛି ପଠେଇଦେବି କହିଲା। ଆଚ୍ଛା, ତ ନୂଆ ପ୍ରମୋସନ ତାହେଲେ କରାଉଛନ୍ତି। ଆଉ ପ୍ରମୋସନ ତୋର ହଉଛି ହେଲା, ଯାତ୍ରା ପାଟିରୁ ତ ତୋ ହେଲା ନାହିଁ, ତ ସୁନାଗାଛି ପଠଉଛନ୍ତି। ସେଠି ଟିକେ ନୂଆ ନୂଆ ଯାତ୍ରା କରିବୁ, ନୂଆ ନୂଆ ଅଡ଼ିଏନ୍ସ ମିଳିବ, ନୂଆ ନୂଆ କଷ୍ଟମର ମିଳିବେ, ସବୁ ମିଳିବେ, ମାନେ ଟିକେଟ୍ ତୋର ବେଶୀ ଦାମରେ ବିକ୍ରି ହେବ, ସେଇଥିପାଇଁ ତୋତେ ହେଲ୍ପ କରୁଛ। ତୁ ଖାଲି ଚାଲି ଯାଉଛୁ ଏଠି ନାରୀ ମୋହନକୁ କେସ୍ କରିବା ପାଇଁ, ମହିଳା ଥାନାକୁ କେସ୍ କରିବା ପାଇଁ। ତୁ ଏଇଟା ବୁଝିପାରୁନୁ। ଆଉ ସତୀ ହେଇ ସିରିଆ ଅରିଆ ଚାଉଳ ଦୁବ।
ये भगवान, क्या जुल्म है!
ଗଜପତି କହିଲେ, ଗଜପତି ମାନେ ଚାରିଟା ନାଇଁ, ଚାରିଟା ଲୋକଙ୍କୁ ପଠେଇକି।
କ'ଣ ପାଇଁ ତୋର ବାଉଳି ଚାଉଳି ହଉଛି? ଗଜପତି କହିଲା, ଚାରିଟା ଲୋକ କହିଲା, ନାଇଁ ନାଇଁ।
मैं पागल हूँ, मैं पागल हूँ।
କିଲୋ ତୋର। ହଉ, ତାଙ୍କୁ ସିଏ କ'ଣ କହୁଛନ୍ତି? ଯାହା ସବୁ କହିଛନ୍ତି ସ୍କ୍ରିପ୍ଟ ଲେଖି ଦେଇଛନ୍ତି ନା ନିଜ ମନକୁ ମନକୁ କହୁଛ? ମାନେ ସେଇ ସ୍କ୍ରିପ୍ଟ ଯଦି ଲେଖି ଦେଇଛନ୍ତି, ଭଲ ମନ୍ଦ ମିଛଟା ପୁରା କ୍ଲିୟରଲି କହିବାଟା ଶିଖେଇଛନ୍ତି ନା ସେଟା ବି ଶିଖେଇ ନାହାନ୍ତି? କେତେବେଳେ କହୁଛୁ ଗଜପତି ନାଇଁ ନାଇଁ ଚାରିଟା ଲୋକ ପଠେଇଛନ୍ତି। କହିବି ନା, ତୋତେ ଖାଲି ମୂଷଳ ଦରକାର। ସେଇ ଗଜପତି ତୋତେ ଧମକ ଦେଇନାହିଁ, ସେ ଡାଇରେକ୍ଟ ପେଲିବ, ସେଇଟା ତୋତେ ପସନ୍ଦ ଆସିବ।
ଭାଇମାନେ ଦେଖ, ଏ କେତେବେଳେ ଗଜପତି କହୁଛି ନାଇଁ ଚାରିଟା ଲୋକ ପଠେଇଲେ, ମାନେ ଇଏ ଶୁଣିକି ତା ପଛପଟ ଯିଏ ଓକିଲ ସେ ପାଗଳ ହେଇସାରିଲାଣି। କହିଲା ଏ ଶଳା ବାଳ କାହାକୁ ମୁଁ ମୋର କ୍ଲାଏଣ୍ଟ ଭାବରେ ଧରି ନେଇଛି, ମାନେ ସେ ମିଛ ବି ପରଫେକ୍ଟ କହିପାରୁନି, ସତ ବି ଜାଣିନି, କିଛି ଜାଣିନି, ଯାହା ମନକୁ ଆସୁଛି କହୁଛି। ଭାଇ ତୁ ଓକିଲ ହେଇଛୁ, ତୋର ତ ଗଲୁଟା ମାରିଦେବେ ର।
इसकी माँ का भोला चेहरा।
ଏମିତି ମାନେ ଯୋଉ ମୋ ଦୁର୍ବ୍ୟବହାର କରିଛନ୍ତି ଭାଇ, ମୁଁ ସେଠୁ ମୋ ଜୀବନ ବିକାଳରେ ମୁଁ କିଛି ନ କହିକି ମୋ ଜୀବନକୁ ବଞ୍ଚାଇବା ଯାଇ ମୁଁ ମୋର ଆସିଲି ସେଠୁ।
କ'ଣ କହିଲୁ? ଜୀବନ ବିକାଳର ପଳେଇ ଆସିଲୁ? ହଁ, କ'ଣ? ଟିକେ ଓକିଲ ମହାଶୟକୁ ପଚାରିବା। ଆଚ୍ଛା ସୁମନ୍ତ ବାବୁ, ସେ ପଳେଇ ଆସିଲେ କହୁଛନ୍ତି ଜୀବନ ବିକାଳ, ଏଇଟା କ'ଣ ସତ?
ଇଞ୍ଜୋର୍ଡ ହେଇନାହାନ୍ତି, ସେ କୌଣସି ଗାଡ଼ି ଲାଇଟ୍ ପଡ଼ିଲା ପରେ ତାକୁ ଛାଡ଼ି ଦେଇଥିଲେ।
ହଁ ଦେଖ, ଇଏ ଓକିଲ କହୁଛି ଯେ ଗାଡ଼ିର ଲାଇଟ୍ ଆସି ପଡ଼ିଲା ସେଠି ବାହାରି ଆସୁଛି। ପ୍ରିୟଦର୍ଶିନୀ କହୁଛି, ରାନୀ ପ୍ରିୟଦର୍ଶିନୀ ସାହୁ ଆଇଟମ୍ ଗାର୍ଲ, ସିଏ ଯିଏ କହୁଛନ୍ତି ଜୀବନ ବିକାଳ, ମାନେ ଆଙ୍କ ଭିତରେ କ'ଣ ସତ୍ୟତା ରହିଛି ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ମାନେ ଏଇଟା କ'ଣ କହୁଛନ୍ତି? ଆଙ୍କର ଷଡ଼ଯନ୍ତ୍ର ଚାଲିଛନ୍ତି ନା ଗଣତନ୍ତ୍ର ଚାଲିଛି ନା ମନ୍ତ୍ର ଯାଦୁ ଚାଲିଛି ନା କ'ଣ? ଏଠି ଖାଲି ବହେ ପେଲା ଚାଲିଛି, ସଲସଲିଆ କଦଳୀର ପେଲା।
टपाटप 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 मालूम ना।
ଯେ ପର୍ଯ୍ୟନ୍ତ ମୋର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି, ମୁଁ ବି ଗୋଟେ ଝିଅ, ମୁଁ କେଦିନ ବରଦାସ୍ତ କରିବି, କେଦିନ ସହିବି ଏମିତି?
ତୋର ନା କ'ଣ ତୋର ମାନ ସମ୍ମାନ ଇଜ୍ଜତ ସବୁ ଅଛି? ଅଛି ସତର? ଆମେ ତ ଫାର୍ଷ୍ଟ ଟାଇମ୍ ଜାଣିଲୁ ଏଇଟା ଗୋଟେ ଥାଏ ବୋଲି, ତମ ପାଖରେ ଅଛି ବୋଲି ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ, ସେ ବି ତମ ମୁଖରୁ ଶୁଣିଲୁ। ଏ ତାଳି ହେଇଯାଉ। ଆଚ୍ଛା ମ୍ୟାଡ଼ାମ, ମତେ ଗୋଟେ କଥା କହିଲ, ଗଜପତି ତମକୁ ଧମକ ଦେଇଛି ଚାରିଟା ଲୋକ ପଠେଇଛି ବୋଲି, ତମେ କେମିତି ଜାଣିଲ?
ଗଜପତି ଆପଣ ଦେଖୁନାହାନ୍ତି, ପୁରା ଓପନଲି ଚ୍ୟାଲେଞ୍ଜ ଦେଇଛି। ତାଙ୍କର ଚ୍ୟାନେଲକୁ ଯାଆନ୍ତୁ, ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ସେ ମୋତେ ଓପନଲି ଚ୍ୟାଲେଞ୍ଜ ଦେଇଛି ପୁରା। କ'ଣ କ'ଣ କହି ଦେଖୁନାହାନ୍ତି।
ଭିଡ଼ିଓ ଦେଖିକି ତମେ ସବୁ ମାନେ ଭିଡ଼ିଓ ଦେଖିକି ତମେ ଜାଣିନଛ। ବାহ ବାହ, ଇଣ୍ଟେଲିଜେଣ୍ଟ ରାଣୀ।
दीदी वाह दीदी, दीदी वाह दीदी।
ଇଣ୍ଟେଲିଜେଣ୍ଟ ତମ ମାଇଣ୍ଡକୁ ମାନିବାକୁ ପଡ଼ିବ। ଭିଡ଼ିଓ ଦେଖିକି ଜାଣି ନଉଛ ତମକୁ ଯେ ସେ ମାରିବାକୁ ଆସିଛି, ଚାରିଟା ଲୋକ ପଠେଇଛି, ତମ ଛାତିର ଗୋଡ଼ ରଖିଛି, ତମ ଆଉ କେଇଠି ଗୋଡ଼ ରଖିଛି, ତମ ଜିନିଷର ଗୋଡ଼ ରଖିଛି, ତମ ଯନ୍ତ୍ରପାତିର ଗୋଡ଼ ରଖିଛି, ତମ ବେଲୁନ ଫଟେଇ ଦେଇଛି, ତମ ବାୟା ବସା ଫଟେଇ ଦେଇଛି।
ଭାଷା ଶୁଣିବା ପରେ ମୋର ଅଧିକା ଭାଷା ଆହୁରି, ମୋର ଆହୁରି ଅଧିକା ଭାଷା, ଖାଲି ଖରାପ ଭାଷା ଲୋକ ଅଛନ୍ତି ବୋଲିକା।
ତୋର ଅଙ୍ଗ କାଟି ମତେ କହୁଛନ୍ତି, ମୋ ଅଙ୍ଗ ମାନେ ହଲାଉଛ ତମେ, ସେଇଟା କାଟିଦେବି ମତେ କହୁଛନ୍ତି।
କ'ଣ କହିଲେ? ତମ ଅଙ୍ଗ କାଟିଦେବେ? ଅଙ୍ଗ କାଟିଦେବି ମାନେ ତୋର କେଟା ଯେଟା ହଲଉଛୁ କାଣ୍ଡି, ତୁ ମତେ କହ କେଇଟା ହଲଉଛୁ?
ये बातें बताई नहीं जाती, नजर लग जाती है।
ଜଙ୍ଗଲ ଗୋଡ଼ ରଖି ପୁରା ଏକଦମ ଧମକ ଦଉଛନ୍ତି।
ହେଁ, ଜଙ୍ଘରେ ଚଢ଼ିଲେ? ଏକ ମିନିଟ୍।
लेकिन एक सेकंड।
ଏବେ ତୁ ପୁରା କହୁଥିଲୁ ସେତେବେଳେ ଛାତି ଉପରେ ଚଢ଼ି ହେଲେ, ଏବେ କହୁଛି ଜଙ୍ଘ ଉପରେ ଚଢ଼ିହେଲେ। ପର୍ଟିକୁଲାର ତୋର କେ ଜାଗାରେ ଚଢ଼ିଲେ ମତେ କହୁନୁ।
ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମତେ ପୁରା ଗୁଇଠା ଆଉ
କେ ଜାଗାରେ ସେ ଚଢ଼ିଲେ? ଛାତିରେ ଚଢ଼ିହେଲେ, ଜଙ୍ଘରେ ଚଢ଼ି, ଆଉ ସେ ମଝି ପାଟରେ ଅଛି ନା ପାୟା ବସାରେ ବି ଚଢ଼ିଥିବେ?
ତାଙ୍କ ପର୍ସନାଲ ସୋସିଆଲ ମିଡ଼ିଆରେ ଝିଅ ବୋହୂ ମାନେ ଯେମିତି ତାଙ୍କର କରିବା କଥା ସେମିତି କଲେ, ତମେ ମାନେ କିଏ ରୁଷ?
ଆଚ୍ଛା, ସୋସିଆଲ ମିଡ଼ିଆଟା ପର୍ସନାଲ ସୋସିଆଲ ମିଡ଼ିଆ ବୁଝିପାରୁଛୁ ନା କିଛି? ହେଁ, ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ହଲେଇ ହଲେଇ ତୋର ସବୁ ଖସି ପଇଲାନି, ମାନେ ବୁଦ୍ଧି ସୁଦ୍ଧି ନାହିଁ। ସୋସିଆଲ ମିଡ଼ିଆ ପର୍ସନାଲ ନୁହେଁ, ଏଟା ସମସ୍ତଙ୍କର।
बात तो सही है।
ସୋସିଆଲ ମିଡ଼ିଆ ଛାଡ଼ନ୍ତି କ'ଣ ପାଇଁ? ସୋସିଆଲ ମିଡ଼ିଆ ମାନେ ବୁଝ, ସୋସିଆଲ ମିଡ଼ିଆ ମାନେ ପ୍ରାଇଭେଟ ଜଣଙ୍କର, ଜଣଙ୍କର ନୁହେଁ, ପର୍ସନାଲ ନୁହେଁ। ଯିଏ ଆସିବ ସୋସିଆଲ ମିଡ଼ିଆରେ ଦେଖିବ, ଆମ ପାଖକୁ ମାନେ ଭିଡ଼ିଓଟା ଆସୁଛି ମାନେ ଆମେ କିଛି ବି କମେଣ୍ଟ ଦେଇପାରିବା, କିଛି ବି କହିପାରିବା। ସବୁ ଲୋକମାନଙ୍କର ସୋସିଆଲ ମିଡ଼ିଆ, ଯିଏ ଯୋଉ ଟାଇପ୍ର ଚାହିଁବେ ସେ ସେଇ ଟାଇପ୍ର ୟୁଟିଲାଇଜ୍ କରିବ।
ये बड़ी अच्छी बात कही आप।
ଆଉ ଗୋଟେ କଥା ଶୁଣ, ତୁ ଯେ ମିଛ ବାଇଟ ଦେଇକି, ମିଛ ବାଇଟ ଯେ ଦଉଛୁ ନା ସୋସିଆଲ ମିଡ଼ିଆର ଏ ନ୍ୟୁଜ୍ ମାନଙ୍କୁ ଆଣିକି ଯେ କିଛିଟା ବୁମ୍ ତ ମୁହଁ ସାମ୍ନା ରଖିକି ଯେ ମିଛ କଥା କହୁଛୁ ନା, ସେଟା ଟିକେ ପର୍ଟିକୁଲାର ସତ କହ। ତୁ ଥରେ ତ କମେଣ୍ଟ ସେକ୍ସନ ଦେଖ, ଯେତିକି ନ୍ୟୁଜ୍ ବାଇଟ୍ ଦଉଛୁ ନା, ତ କମେଣ୍ଟ ସେକ୍ସନ ତୁ ନିଜେ ଦେଖ, ସେଥିରେ କେତେ ମିଛ କେତେ ସତ ତୁ ନିଜେ ଜାଣିପାରିବୁ। ଚାଲି ଆଇଲା ଏଇଠି ସୋସିଆଲ ମିଡ଼ିଆକୁ ବୁକାଚୋଦା ବନେଇତେ। ସେ ଓଡ଼ିଶାବାସୀ କେହି ବୁକାଚୋଦା ନୁହେଁ।
कंट्रोल।
ତୁ ନିଜେ ଚେଞ୍ଜ କର, ନହେଲେ ଆହୁରି ବହେ ପେଲିବ। ଗଜପତି ପେଲିବ ବୋଲି କହିଥିଲା, ଆହୁରି ଢେର ରୋଷ୍ଟର ଅଛନ୍ତି, ସେ ଡାଇରେକ୍ଟ ସିଧା ସିଧା ପେଲିବେ।
You are right bro.
କାଲି ହେଉଛି ଆମର ପୁରୀ ବାଇପାସ୍ ରୋଡ ଘଟଣା।
ଦୁର୍ବୃତ୍ତ ଆସିକିରି ଏମିତି ଅପହରଣ କରିବା ପାଇଁ ହାଇଟେକ୍ ରୋଡ଼ରେ ବ୍ୟବସ୍ଥା କରିଥିଲେ।
बहन जो सारे मिलके हमको पागल बना रहे हैं मादर।
ଆରେ ଇଏ କହୁଛି ପୁରୀ ରୋଡରେ, ସିଏ କହୁଛି ହାଇଟେକ୍ ରୋଡରେ, ମାନେ କ'ଣ ଚାଲିଛି? ମୁଣ୍ଡ ଖରାପ ହେଇଗଲାଣି ଭାଇ ୟାଙ୍କ କଥା ଶୁଣିକି।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ବାଳା ଆଉ ଭିଡ଼ିଓ ବନେଇବିନି ୟାଙ୍କ ପାଇଁ। ହେ, କିଏ ତାକୁ ଧମକ ଦଉଛି, କିଏ ତାକୁ ରେପ୍ କରୁଛି, କିଏ ଇଏ କରୁଛି, ମୋ ମୁଣ୍ଡ ଖରାପ ହେଲା। ଏ ଛାଡ଼ ଭାଇ, ଆଉ ମୁଁ ଭିଡ଼ିଓ କରିପାରୁନି, ମୋ ମୁଣ୍ଡ ଖରାପ ହେଲାଣି ୟାଙ୍କ କଥା, ମିଛ କଥା ସବୁ ଶୁଣି ଶୁଣି ପଟିଗଲା। ଆମେ ରୋଷ୍ଟ କରି କରି ଆକୁ ବି ସିଏ ବି ବେହିଆ ହେଇଗଲାଣି, ଆମେ ବାଡ଼। ହେତ୍, ଛାଡ଼। ଓ ଭାଇ, ଏବେ ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେୟାର ସବୁ କରି ପକେଇବେ, କୁଟି କୁଟାକି ଭଳ ଗଳି ଦଳାଇକି ପୁରା କରି ପକେଇବେ, କରି ପକେଇବେ, କରି ପକେଇବେ। ହଉ, ଏବେ ରହିଲି। ହର ହର ମହାଦେବ, ଜୟ ହିନ୍ଦ।